Cost price is 200, what is the sale price? ଆମର ଏଟା ଆସିଛି କ'ଣ OPRB YSF 2016 exam, OPRB Odisha Police Recruitment Board, YSF Odisha Industrial Security Force, most important। କାହିଁକି ନା ଭ୍ୟାକେନ୍ସି ତମର ଆସିବ ଆସିବ ହେଉଛି, ତେଣୁ କେତେବେଳେ ବି ପଳେଇ ଆସିବ, ତେଣୁ ଏବେଠୁ ତମେ କଭର କରିକି ରଖ। ତ କ'ଣ କହିଲା? ଜଣେ ଦୋକାନୀ ଗୋଟେ ସାମଗ୍ରୀର ମୂଲ୍ୟ ତାହାର କ୍ରୟ ମୂଲ୍ୟ ଠାରୁ 20% ଅଧିକ ଧାର୍ଯ୍ୟ କରେ ଏବଂ 10% ରିହାତି ପ୍ରଦାନ କରେ। ଯଦି କ୍ରୟ ମୂଲ୍ୟ 200 ଟଙ୍କା, ତେବେ ବିକ୍ରୟ ମୂଲ୍ୟ କେତେ ହେବ? ଭାଇ, ଆମକୁ ଦେଇଦେଲା, କ'ଣ କ'ଣ ଜିନିଷ ଦେଇଛି? କ୍ରୟ ମୂଲ୍ୟ ଦେଇଛି। କ'ଣ ଦେଇଛି? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଦେଇଛି ଆମକୁ? 200 ଟଙ୍କା ଦେଇଛି। ଯଦି 200 ଟଙ୍କାରେ ଗୋଟେ ଜିନିଷ କିଣୁଛେ, ସେ କ'ଣ କହୁଛି? କ୍ରୟ ମୂଲ୍ୟ ଠାରୁ 20% ଅଧିକ କ'ଣ କରେ ନା ସାମଗ୍ରୀର ମୂଲ୍ୟ ତାହାର କ୍ରୟ ମୂଲ୍ୟ ଠାରୁ 20% ଅଧିକ ଧାର୍ଯ୍ୟ କରେ। ତାମାନେ ସେ କହୁଛି ଲିଖିତ ମୂଲ୍ୟ କଥା କହୁଛି। ତାହେଲେ କ୍ରୟ ମୂଲ୍ୟ ଠାରୁ 20%, କେତେ ଶତକଡ଼ା? 20% ଅଧିକ କ'ଣ ହେଉଛି? ଲିଖିତ ମୂଲ୍ୟ ଅଧିକ ହେଉଛି ଲିଖିତ ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ କେତେ ହେଇଯିବ ବାହାର କରିଦେବା। ଭାଇ, ୟାଠୁ 20% ଅଧିକ ମାନେ 200ର 20% କେତେ ହେଇଯିବ? 40। 200ର 20% 40। ତାମାନେ ଲିଖିତ ମୂଲ୍ୟ ପାଇଯିବା ଆମେ କେତେ? 240। ତମେ ମୁହେଁ ମୁହେଁ ହିସାବ କରିପାରିବ ଭାଇ, ମୁହଁରେ ବି ହିସାବ କରିହେବ ଆରାମସେ, ହେଲା। କ୍ୱେଶ୍ଚନ ଏଭଳିଆ ଅଛି, ତମେ ମୁହଁରେ ବି ହିସାବ କରିପାରିବ। କ୍ଲିୟର ହଉଛ? କିମ୍ବା କହିପାରିବ, ଦେଖ, କ୍ରୟ ମୂଲ୍ୟ 200, ସେ କହୁଛି କ୍ରୟ ମୂଲ୍ୟର 20% ଅଧିକ। 20% ମାନେ 20 ବିଭକ୍ତକ 100, କାଟିଦିଅ, 20 ଦୁନେ 40। ତାହେଲେ 40 ଟଙ୍କା ଅଧିକ କ'ଣ ହେଉଛି ଲିଖିତ ମୂଲ୍ୟ। ତାହେଲେ ଭାଇ, କ୍ରୟ ମୂଲ୍ୟ 200 ଥିଲା, 40 ଟଙ୍କା ଅଧିକ ମାନେ 200 ଯୁକ୍ତ 40, ତା ମାନେ କେତେ ହେଇଯିବ? 240, ଯୋଉଟା କି କ'ଣ ନା ସେଟା ହେଉଛି ଲିଖିତ ମୂଲ୍ୟ। କ୍ଲିୟର ହଉଛ? ଏପଟେ ବି ତମେ ବାହାର କରିପାରିବ। ତେଣୁ ଲିଖିତ ମୂଲ୍ୟ ପାଇଗଲେ 240। ସେ କହୁଛି କ'ଣ ନା ଲିଖିତ ମୂଲ୍ୟ ଉପରେ ଆମେ ଦେବା କେତେ? 10% ରିହାତି ଦେବା। କେତେ ଶତକଡ଼ା ରିହାତି? 10%। ତାହେଲେ 240ର 10% ରିହାତି ମାନେ 240ର 10% କେତେ ହେଇଯିବ? 24। 240ର 10% ମାନେ 10 ବିଭକ୍ତକ 100, ଶୂନ ଶୂନ କାଟିଲା ଦେଖ, 24 କେ 24। ତାହେଲେ 240ରୁ ଆମେ 24 ମାଇନସ୍ କରିଦେବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଟା ହେଉଛି ଆମର ଲିଖିତ ମୂଲ୍ୟ। ସେ କହୁଛି ଏଇ ଲିଖିତ ମୂଲ୍ୟ ଉପରେ ଆମେ 10% ରିହାତି ଦେଇକି ବିକ୍ରି କରୁଛେ। ତାହେଲେ 10% ରିହାତି ଦେଇଦେଲା ମାତ୍ରେ କେତେ ଦେଇଦେବା? 24 ଟଙ୍କା ରିହାତି ଦେବା। ତାହେଲେ 240ରୁ 24 ଗଲେ କେତେ ନା 216। ତାହେଲେ ବର୍ତ୍ତମାନ ଜିନିଷଟାକୁ କେତେ ଟଙ୍କା ବିକ୍ରି ହେବ ନା 216 ଟଙ୍କା। ବୁଝିହେଲା କଥା ନା ବୁଝିହେଲାନି? କ୍ଲିୟର ହଉଛ? କ'ଣ ଅଛି ଏଥିରେ କହିଲ କିଛି?